ପିଲାଙ୍କ ପାଇଁ ତିଆରି ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ର ପାଲଟିଛି କୁକୁଡ଼ା ପାଳନ କେନ୍ଦ୍ର। ଅଙ୍ଗନବାଡ଼ି କେନ୍ଦ୍ରରେ କୁନି କୁନି ପିଲାଙ୍କ ପାଠ ପଢ଼ା ହେଉନାହିଁ, ବରଂ ଏଠାରେ କୁକୁଡ଼ା ପାଳନ କରାଯାଉଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ରହିଛି ଏମିତି ଏକ ଅଙ୍ଗନବାଡ଼ି କେନ୍ଦ୍ର। ନଳଗୋହିରା ପଞ୍ଚାୟତ ଅନ୍ତର୍ଗତ ବଡ଼ ତିଲଞ୍ଚି ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଦେଖିଲେ ଅନେକ ପ୍ରଶ୍ନ ଉଠୁଛି। କାହିଁକି ଅଙ୍ଗନବାଡ଼ି କେନ୍ଦ୍ରଟି କୁକୁଡ଼ା ପାଳନ କେନ୍ଦ୍ରରେ ପରିଣତ ହୋଇଯାଇଛି? କ'ଣ ରହିଛି ଏହା ପଛର କାରଣ? ତେବେ ଏନେଇ ଗ୍ରାମବାସୀ ମୁହଁ ଖୋଲୁ ନଥିବା ବେଳେ ଅଙ୍ଗନବାଡ଼ି କର୍ମୀ ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ କହିବା ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ବାବଦରେ ଠିକାଦାରଙ୍କୁ ସମସ୍ତ ଅର୍ଥ ମିଳିନାହିଁ। କିଛି ଟଙ୍କା ପ୍ରଶାସନ ପକ୍ଷରୁ ବକେୟା ରହିଯାଇଛି। ତେବେ ବକେୟା ଟଙ୍କା ମିଳିନଥିବାରୁ ଠିକାଦାର ଘର ହସ୍ତାନ୍ତର କରୁନାହାନ୍ତି। ସେଠାରେ ଅଙ୍ଗନବାଡ଼ି କେନ୍ଦ୍ର ବଦଳରେ କୁକୁଡ଼ା ପାଳନ କେନ୍ଦ୍ର କରାଯାଉଛି।
ଯିଏ ନେଇଥିଲେ, ତାଙ୍କର ଯେଉଁ ଘରର କଣ୍ଟ୍ରାକ୍ଟ ଯିଏ ନେଇଥିଲେ, ସେ ଏପର୍ଯ୍ୟନ୍ତ ଘର ତ କମ୍ପ୍ଲିଟ୍ କରିକି ଏଇ ତ ଅବସ୍ଥାରେ ମୋତେ ଚାର୍ଜ ଏପର୍ଯ୍ୟନ୍ତ ଦେଇନାହାନ୍ତି। ଆଉ ମୁଁ ଏକଥା ବି ଅଫିସକୁ ଜଣେଇଛି। ଅଫିସରୁ କହୁଛନ୍ତି, ମୋତେ ବାରମ୍ବାର ପଚାରନ୍ତି ଯେ ଘର କେତେ ଦିନ ବାଟ ହେଲା। ମୁଁ ଏମିତି କଲର୍ ହେଇକି ଏମିତି ଅବସ୍ଥା। ତାପରେ 2 ମାସ ପୂର୍ବରୁ ଏମାନେ କୁକୁଡ଼ା ରଖିଲେ ଯେତେବେଳେ, ମୁଁ ଅଫିସକୁ ବି ଜଣେଇଛି ମୋ ସୁପରଭାଇଜର ମ୍ୟାଡ଼ାମକୁ ଯେ ଘର ଏମିତି କୁକୁଡ଼ା ରଖିଛନ୍ତି। ସେ ଅଫିସ ତରଫରୁ ମୋତେ କହିଲେ କି ଭିଡ଼ିଓ ଫଟୋ କରିକି ଛାଡ଼। ମୁଁ ସେ କଥା ବି ଅଫିସକୁ ଇଏ କରିସାରିଛି, ଇନଫର୍ମେସନ୍ ଦେଇସାରିଛି। ଆଉ ଯିଏ କଣ୍ଟ୍ରାକ୍ଟ ନେଇଥିଲେ ତାଙ୍କୁ ବି ବାରମ୍ବାର ମୁଁ ଜଣେଇଛି ଯେ ଏମିତି କାହିଁକି କରୁଛ? କହିଲେ ମୋର ଯେଉଁ ଘର ବିଲ୍ ହେଇନି, ସେଥିପାଇଁ ମୁଁ ଯାହା ପାରିବି କରିବି।
ମୁଁ ତ ଆଜି କମ୍ପ୍ଲେନଟା ପାଇଲି। ଆମେ ଇମିଡ଼ିଏଟଲି ଇନକ୍ୱାରି କରିବୁ କାହିଁକି ସେ ପ୍ରକାର ସେ ହେଉଛନ୍ତି। ସେ ଯିଏ ବି ମାନେ କୁକୁଡ଼ା ଚାଷ ଯଦି କରୁଥାନ୍ତି, ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ବିଲ୍ଡିଂ କାହିଁକି ସେ କ୍ୟାପଚର୍ କରି କୁକୁଡ଼ା ଚାଷ କରୁଛନ୍ତି, ସେ ବିଷୟରେ ଇନକ୍ୱାରି ହେବ, ନେସେସରି ଷ୍ଟେପ୍ସ ନେବ। ମୁଁ କନସର୍ନ ଜେଇ ସହିତ କଥା ହେଲେ ଜଣାପଡ଼ିବ ସେ ମାନେ କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଛି। ମୁଁ ଆଜି ତା ସହିତ କଥା ହେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରୁଛି।
ଏହା ଏକ ବ୍ୟତିକ୍ରମ ଓ ଆଶ୍ଚର୍ଯ୍ୟ କଲା ଭଳି ଘଟଣା କି କୁନି କୁନି ପିଲାଙ୍କ ପାଠ ପଢ଼ିବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ପ୍ରସ୍ତୁତ କରାଯାଇଥିଲା। ହେଲେ ଠିକାଦାରକୁ ପ୍ରଶାସନ ବିଲ୍ ପୈଠ ଯାହା ଠିକାଦାର କରିଥିଲେ ସେ ମୁତାବକ ସମସ୍ତ ଅର୍ଥ ମିଳିନଥିବାରୁ ଠିକାଦାର ବର୍ତ୍ତମାନ ଅଙ୍ଗନବାଡ଼ି କେନ୍ଦ୍ରଟିକୁ କୁକୁଡ଼ା ପାଳନ କେନ୍ଦ୍ର ଭାବେ ପରିଣତ କରିଦେଇଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ, ଯେଉଁ କୋଠାରେ ଛୋଟ ଛୋଟ କୁନି ପିଲାମାନେ ଯାଇକି ବହି ବସ୍ତାନି ନେଇ ପାଠ ପଢ଼ିବା କଥା, ସେଠି ବର୍ତ୍ତମାନ କୁକୁଡ଼ାମାନେ ଅଛନ୍ତି। କୁକୁଡ଼ା ପାଳନ କେନ୍ଦ୍ର କରାଯାଉଛି। ଠିକାଦାରଙ୍କୁ ଏନେଇ ପ୍ରଶ୍ନ କଲେ ସେ କହୁଛନ୍ତି କି ମୋତେ ଯେତେବେଳେ ସମ୍ପୂର୍ଣ୍ଣ ଅର୍ଥ ମିଳିଯିବ, ତାପରେ ସେମାନେ ଏହି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଙ୍ଗନବାଡ଼ି କର୍ମୀଙ୍କୁ ହସ୍ତାନ୍ତର କରିବେ।